ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ସଂସ୍କାରର କଥା ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ। ବିଦ୍ୟା ଆରମ୍ଭ ସଂସ୍କାରରେ କ'ଣ କ'ଣ କରିବାର ଆବଶ୍ୟକତା ରହୁଛି ସେ ବିଷୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ପୁଣି ଅକ୍ଷରକୁ ନେଇକି ଅନେକ କଥା, ଅନେକ ତାତ୍ପର୍ଯ୍ୟ ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା କିଛି ନୂଆ କଥା ସେଇ ସଂସ୍କାରକୁ ନେଇ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଅକ୍ଷରକୁ ନେଇକି ଆପଣ ଆମକୁ ଅନେକ କଥା ଗତ ଅଧ୍ୟାୟରେ ବୁଝାଉଥିଲେ, ତା ତାତ୍ପର୍ଯ୍ୟ ବିଷୟରେ ବୁଝାଉଥିଲେ, କ'ଣ କରିବାର ଆବଶ୍ୟକତା ରହିଛି ସେ ବିଷୟରେ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଯେ ଶାସ୍ତ୍ର କହୁଛି ଯେ ପ୍ରତ୍ୟେକ ଗୁଣଠୁ ରହିଥିବା ଏତେ ଗୁଣ ଅଛି ଯାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ଯଦି ବର୍ଣ୍ଣନା କରିବା ତ ଗୋଟେ ଗ୍ରନ୍ଥ ହେଇଯିବ ଅକ୍ଷରର ମହତ୍ତ୍ୱକୁ ନେଇ। ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ ମୁଖ ଗହ୍ୱର କଥା ବା ଯେଉଁମାନଙ୍କୁ ପାୟରିକ୍ ଟେଣ୍ଡେନ୍ସି ଅଛି, ଯଦି କେବଳ ତିନିଟା ସକୁ ସେମାନେ ସଠିକ୍ ଭାବରେ ଉଚ୍ଚାରଣ କରନ୍ତି ଏବଂ ଲେଖନ୍ତି, ନିଶ୍ଚିନ୍ତ ଭାବରେ ତାର ସୁଫଳ ମିଳିବ। ଅକ୍ଷରକୁ ନେଇ ଅନେକ ବିଜ୍ଞାନ, ଅନେକ କଥା, ଯାହାକୁ ମୁନି ଋଷିମାନେ ବହୁ ସମୟ ଅନୁଧ୍ୟାନ କଲା ପରେ କିଛି ଅକ୍ଷରକୁ ନେଇ ଏବଂ କିଛି ସଠିକ୍ ଶବ୍ଦକୁ ନେଇ ମନ୍ତ୍ର ସୃଷ୍ଟି କଲେ ଯେ କେବଳ ଶାରୀରିକ ସ୍ତରରେ ନୁହେଁ, ମାନସିକ ସ୍ତରରେ ମଧ୍ୟ ସୁସ୍ଥତା ପ୍ରଦାନ କରିବା ପାଇଁ ଅକ୍ଷରର ମହତ୍ତ୍ୱ ଅଛି, ଅକ୍ଷର ଉଚ୍ଚାରଣର ମହତ୍ତ୍ୱ ଅଛି। ଯାହା କହିଲେ ମନସା ତାର ଇତି ମନ୍ତ୍ର ବା ମନ୍ତ୍ର ଉଚ୍ଚାରଣ ଦ୍ୱାରା ମାନସିକ ସ୍ତରରେ ଆମେ ଶାନ୍ତି ପାଉ। ତ ଅକ୍ଷରକୁ ନେଇ ମୂଳ ହେଉଛି ଅକ୍ଷର। ଅକ୍ଷରକୁ ନେଇ ବିଭିନ୍ନ ପ୍ରକାର, ଯେମିତି ଆମେ ପରିବାକୁ ନେଇ ବିଭିନ୍ନ ପ୍ରକାର ତରକାରୀ ବା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରୁଛେ ଖାଦ୍ୟ ସାମଗ୍ରୀକୁ ନେଇ, ଠିକ୍ ସେମିତି ଅକ୍ଷରକୁ ଭିତ୍ତି କରି ଅକ୍ଷରକୁ ମୂଳ ଜମା ନେଇ ଅନେକ ବିଜ୍ଞାନର ସୃଷ୍ଟି, ଅନେକ ତତ୍ତ୍ୱର ସୃଷ୍ଟି, ଅନେକ କଥାର ସୃଷ୍ଟି। ତ ଅକ୍ଷର ଯେଉଁମାନେ ଅକ୍ଷର ଶିଖି ସାରିଛନ୍ତି, ବିଦ୍ୟାରମ୍ଭ ପ୍ରକ୍ରିୟା ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ସରିଥିବ। ବିଦ୍ୟାରମ୍ଭ ପରେ ମଧ୍ୟ ଅକ୍ଷର ଉଚ୍ଚାରଣ କରିବାର ଆବଶ୍ୟକତା ଅଛି। ଅକ୍ଷର ଏମିତି ଜାଗାରୁ ସୃଷ୍ଟି ହୁଏ ଯାହାକୁ ଆମେ କହୁଛେ ସ୍ୱର ପେଟିକା, ଏବଂ ଠିକ୍ ସେ ସ୍ୱର ପେଟିକା ତଳେ ଆମର ଯେତିକି ଗ୍ରନ୍ଥି ଅଛି, ଯାହାକୁ ଆଡ୍ରେନାଲ ଗ୍ଲାଣ୍ଡ ବୋଲି ଆମେ କହୁଛେ, ସେ ଗ୍ରନ୍ଥି ଉପରେ ତାର ଖୁବ୍ ସୁପ୍ରଭାବ ଅଛି, ଯଦ୍ୱାରା ଶରୀରରେ ରାସାୟନିକ କ୍ଷରଣ, ଶରୀରରେ ଏନ୍ଜାଇମ୍ର କ୍ଷରଣ, ଶରୀର ଭିତରେ ଥିବା ଦୂଷିତ ପଦାର୍ଥର ନିବାରଣ, ଏସବୁ ଶରୀର ଭିତରେ ରକ୍ତର ପ୍ରଭାବ, ଏସବୁକୁ ସଠିକ୍ ଭାବରେ କରିପାରିବାର କ୍ଷମତା ଏବଂ ଶକ୍ତି ଅକ୍ଷର ଭିତରେ ଅଛି। ତ ଆମେ ଯେତେବେଳେ ସକାଳୁ ଉଠୁଛେ, ଶଯ୍ୟା ତ୍ୟାଗ କରିବା ପୂର୍ବରୁ ସମସ୍ତେ ଥରଟାଏ ହଉ, ଯିଏ ଯାହାର ମାତୃଭାଷା, ମୁଁ କେବଳ ଓଡ଼ିଆ ଭାଷା ପାଇଁ କହୁନାହିଁ, ଯେଉଁଟା ଯାହାର ମାତୃଭାଷା ସେ ସେଇ ମାତୃଭାଷାକୁ ଥରଟାଏ ହଉ ଅଠୁ କ୍ଷ ପର୍ଯ୍ୟନ୍ତ ଉଚ୍ଚାରଣ କରିବା ଉଚିତ। କୌଣସି ବିଦେଶୀ ଭାଷା ନୁହେଁ। ବିଦେଶୀ ଭାଷା ମୁଁ ଇଂରେଜୀ କଥା ବି କହୁନି, ପ୍ରାଦେଶିକ ଭିତ୍ତିରେ ଯଦି ଭିନ୍ନତା ମଧ୍ୟ ରହୁଛି ତାହେଲେ ବି ସେ ବିଦେଶୀ ଭାଷା ବା ଯାହାକୁ ଆମେ କହିଲେ ଯେ ଦେଶଜ ଭାଷା। ବହୁତ ସମୟରେ ଆମେ କଥିତ ଭାଷାରେ କଥା ହେଲା ବେଳେ ଆମେ ଦେଶଜ ଭାଷାର ବ୍ୟବହାର କରୁଛେ, ବିଦେଶୀ ଭାଷାର ବ୍ୟବହାର କରୁଛେ ଏବଂ ପ୍ରାଦେଶିକ ଭାଷାର ବ୍ୟବହାର କରୁଛେ। କିନ୍ତୁ ଯେତେବେଳେ ଅକ୍ଷର କଥା ଆସିବ, ସେତେବେଳେ ଆମେ ପ୍ରାଦେଶିକ ଭାଷାରେ ମହତ୍ତ୍ୱ ଦେବା ଏବଂ ଯାହା ଆମର ମାତୃଭାଷା, ସେ ମାତୃଭାଷାରେ ଯେଉଁ ଅକ୍ଷର ଅଛି ସେ ଅକ୍ଷରକୁ ଉଚ୍ଚାରଣ କରିବା ଉଚିତ। ମା ମାନେ ନିହାତି କରିବା ଦରକାର। କାରଣ ଯଦି ଆଜି ଭାରତରେ ଦେଖାଯାଏ ଥାଇରଏଡ଼ ପ୍ରୋବ୍ଲେମ୍, ତାହେଲେ ପ୍ରାୟତଃ ମା ମାନେ ତା ଦ୍ୱାରା ସଫର ହେଉଛନ୍ତି। କାହିଁକି ନା ସେମାନେ ମୁକ୍ତ କଣ୍ଠରେ ପ୍ରକାଶ କରିବା କିଛି କରନ୍ତି ନାହିଁ। ବହୁତ ଜିନିଷ ଯାହା କୁହନ୍ତି ଯେ ମୁଁ ଚାପିଦେଲି, ମୋର କଥାଟା ଆସୁଥିଲା ଯେ ମୁଁ ତଣ୍ଟି ପାଖରେ ଚାପିଦେଲି। ତ ବହୁତ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ଭାବ ବା ଇମୋସନ୍ସ ଠିକ୍ ଆମ ଗଳା ପ୍ରଦେଶରେ ରହିଯାଏ। ତ ଯେତେବେଳେ ଆମେ ଅକ୍ଷର ଉଚ୍ଚାରଣ କରୁ, vocal cord and vocal box, ଏସବୁ ସଠିକ୍ ଭାବରେ କାର୍ଯ୍ୟ କରେ। ଯଦି ସାଧାରଣ ଭାବରେ ଆମେ ଦେଖୁ, ଆଜିକାଲିର ଯେଉଁ ରୋଗରେ ଆମେ ଦେଖୁଛେ ଯେ ବ୍ଲଡ଼ ପ୍ରେସର ଷ୍ଟ୍ରୋକ୍ ହେଇଯାଉଛି, BP stroke ହେଉଛି। ବ୍ଲଡ଼ ପ୍ରେସର ଷ୍ଟ୍ରୋକ୍ ହେଲେ ପ୍ରାୟ 70% ରୋଗୀଙ୍କର ଭୋକାଲ କର୍ଡ଼ ପାରାଲାଇଜ୍ କରୁଛି ବା ସେମାନେ କଥା କହିବାର ଶକ୍ତି ହରାଉଛନ୍ତି। ତ ରକ୍ତ ପ୍ରବାହର ମଧ୍ୟ ପ୍ରଭାବ ଅଛି ସ୍ୱର ପେଟିକା ଉପରେ। ତ ଆମେ ତାକୁ ଯଦି ଠିକ୍ ବୁଲେଇକି ଟିକେ ଚିନ୍ତା କରିବା ଯେ ସ୍ୱର ପେଟିକାର ପ୍ରଭାବ ମଧ୍ୟ ଅଛି ରକ୍ତ ପ୍ରଭାବ। ତ ଯେତେବେଳେ ରକ୍ତ ପ୍ରଭାବ ଆମ ଶରୀରରେ ସଠିକ୍ ହେବ, ସେତେବେଳେ ଆମେ ଚାପମୁକ୍ତ ଜୀବନ ଅତିବାହିତ କରିବା। ତେଣୁ ଅକ୍ଷର ଉଚ୍ଚାରଣ କଲେ ଆମେ ଯେଉଁ କହୁଛେ ଯେ ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍, ଯେଉଁ ଚାପଯୁକ୍ତ ଜୀବନ, ଯନ୍ତ୍ରଣାଯୁକ୍ତ ଜୀବନ, ଏଇ ଜୀବନରୁ ବି ଯଦି ଆମେ ମୁକ୍ତି ଚାହୁଁଛେ, ଆମେ ଗୋଟେ ଖୁସିରେ ଖୁସିରେ ଜୀବନ ଅତିବାହିତ କରିବା ପାଇଁ ଚାହୁଁଛେ, ତାହେଲେ ଅକ୍ଷରର ଉଚ୍ଚାରଣ ମଧ୍ୟ ନିହାତି ଆବଶ୍ୟକ। ତ ଅକ୍ଷରକୁ ଗୋଟେ ଛୋଟିଆ ତତ୍ତ୍ୱ ଧରିବା ନାହିଁ, ବିଦ୍ୟା ଆରମ୍ଭର ମାଧ୍ୟମ କହିବା ନାହିଁ ବା ଶିକ୍ଷାର ମାଧ୍ୟମ ନୁହେଁ। ଯେଉଁ ଅକ୍ଷର ସୃଷ୍ଟି କରାଯାଇଛି, ଅକ୍ଷରର ଉଚ୍ଚାରଣର ଯେଉଁ ସୃଷ୍ଟି କରାଯାଇଛି, ତା ପଛରେ ମୁନି ଋଷିମାନଙ୍କର ବହୁ ବର୍ଷର ତପସ୍ୟା, ବହୁ ବର୍ଷର ସାଧନା ତା ଭିତରେ ନିହିତ। ଯେମିତି ଆମେ କହୁଛେ ଆଶୀର୍ବାଦ ଦେଲେ ଆମର କାମ ଶୀଘ୍ର ହେଇଯାଏ, ବା ଗୋଟେ ଗୁରୁମାନଙ୍କର ଆଶୀର୍ବାଦ ବା ମୁନି ଋଷି ସିଦ୍ଧ ପୁରୁଷଙ୍କର ଆଶୀର୍ବାଦର ଆବଶ୍ୟକତା ଅଛି। ଏ ଅକ୍ଷର ହେଉଛି ସିଦ୍ଧ ମହାତ୍ମାମାନଙ୍କର ଆଶୀର୍ବାଦ ମଣିଷ ସମାଜ ପାଇଁ। ତ ଯଦି ପ୍ରକୃତ ଅର୍ଥରେ ଆମେ ଚାହୁଁ ଯେ ଆମ ଜୀବନରେ ମଧ୍ୟ ଅମୃତର କ୍ଷରଣ ହେଉ, ଆମେ ପ୍ରକୃତ ଅମୃତ ଆସ୍ୱାଦ କରୁ, ତାହେଲେ ଆମକୁ ଅକ୍ଷର ଉଚ୍ଚାରଣ କରିବା ନିହାତି ଆବଶ୍ୟକ। ତ ଏଇ ଯେଉଁ ଅକ୍ଷର ଜ୍ଞାନ କେବଳ ଆମେ ଆରମ୍ଭ କରୁଛେ ଯେଉଁ 4 ବର୍ଷ 4 ମାସ 4 ଦିନରେ ଆମେ ଆରମ୍ଭ କରୁଛେ, କାହିଁକି ସମୟ ନିର୍ଘଣ୍ଟ କରାଗଲା? ଏ ବିଦ୍ୟା ଆରମ୍ଭର ବୟସ କାହିଁକି ସ୍ଥିରୀକୃତ କରାଗଲା? ଯାହାକୁ ଆଜି ବିଜ୍ଞାନ ଯୁଗରେ ଆମେ ଅଣଦେଖା କରୁଛେ, ହୁଏତ କାଲି ତା ବିଷୟରେ ଆମେ ଭାବିବୁ, ତାକୁ ବହୁ ବର୍ଷ ପୂର୍ବରୁ ଆମର ସିଦ୍ଧ ସାଧକମାନେ ଭାବି ସାରିଛନ୍ତି। 4 ବର୍ଷ 4 ମାସ 4 ଦିନ ପରେ ଆମ ଶରୀରରେ ଗୋଟେ ପରିବର୍ତ୍ତନ ଆସେ ଏବଂ ସେଇ ସମୟରେ ନିଜସ୍ୱ ରସାୟନ କ୍ଷରିତ ହେବାର ସମୟ ବା ଆମ ଭିତରେ ବୋଧ ଶକ୍ତି ଆସେ, ଆମକୁ ବୋଧ ଶକ୍ତି ଆସେ। ବୋଧ ଶକ୍ତି କାହା ସହିତ ସମ୍ପର୍କ ନା ମସ୍ତିଷ୍କର ରସାୟନ କ୍ଷରଣ ଉପରେ ସମ୍ପର୍କିତ। ମସ୍ତିଷ୍କ କେତେ ଦୂର ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରୁଛି, ଯାହାକୁ ଯେତେବେଳେ ଆମେ ଇଡ଼ିଓଟିକ୍ ନେଚର ହେଇଯାଉଛି ବା କାହାକୁ ଏପିଲେପ୍ଟିକ୍ ହେଉଛି, ଆମେ EEG କରୁଛେ, ଏବଂ କେତେବେଳେ ଯଦି ଆମେ ସଫୋକେଟ୍ ହେଉଛେ, ଆମେ ECG କରୁଛେ। ଆର ଉଦ୍ଦେଶ୍ୟ ଯେ ଆମେ ସଠିକ୍ ଭାବରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରିପାରୁଛେ ନା ନାହିଁ। ଯେତେବେଳେ 4 ବର୍ଷ 4 ମାସ 4 ଦିନ ହେଉଛି, ସେତେବେଳେ ଆମର ସ୍ୱୟଂକ୍ରିୟ ଯନ୍ତ୍ର ସବୁ ଯେତେ ଯନ୍ତ୍ର ଭିତରେ ଯେତେ ଯନ୍ତ୍ରାଂଶ ଅଛି, ମଣିଷ ଶିଶୁର ଶରୀର ଭିତରେ ଯେତେ ଯନ୍ତ୍ରାଂଶ ଅଛି, ସବୁ ଯନ୍ତ୍ରାଂଶ ସକ୍ରିୟ ହେବାର ସମୟ ହେଉଛି 4 ବର୍ଷ 4 ମାସ 4 ଦିନ। ସେଇଠୁ ଆମ ଭିତରେ ପରିବର୍ତ୍ତନ ଆସେ, ଆମ ଗ୍ରନ୍ଥି କାମ କରିବା ଶିଖେ। ବା ଯେତେବେଳେ ଆମେ 5 ବର୍ଷର ଶିଶୁଟି ସାଧାରଣ ଭାବରେ ଆମେ ଦେଖୁ, ସବୁ ଖାଦ୍ୟ ପଦାର୍ଥ ଆମେ ଦେଉ, କାହିଁକି ଆମେ ଜାଣିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଏ ଯନ୍ତ୍ରଟି ସ୍ୱୟଂକ୍ରିୟ ହେଇଗଲା, ଯାହା ଦେଲେ ଯାହା ଖାଦ୍ୟ ସେ ହଜମ କରିବାର ଶକ୍ତି ତା ଭିତରେ ଆସିଗଲା। ସେ ହଜମ କରିବାର ଶକ୍ତି ଆସେ କେଉଁଠୁ ନା ଡ୍ୟୁ ଟୁ ଏନ୍ଜାଇମ୍ ସିକ୍ରେସନ୍ ବା ପିତ୍ତ କୋଷରୁ ଯେତେବେଳେ ପିତ୍ତ ଝରେ, ସେ ପିତ୍ତ ହିଁ ଖାଦ୍ୟକୁ ହଜମ କରେ। ତେଣୁ 5 ବର୍ଷ ବା ଯାହାକୁ ଆମେ କହୁ ଗୋଟେ ବୟସ ହେଇଗଲା, ପିଲା ସବୁ ଖାଇପାରିବ, 4 ବର୍ଷ ପରେ ସେ ପିଲାର ଯେଉଁ କ୍ଷରିତ ହେଉଥିବା ଯେତେ ଏନ୍ଜାଇମ୍ କ୍ଷରିତ ହେଉଛି, ଯେତେ ଖାର କ୍ଷରିତ ହେଉଛି, ସବୁ ଖାର ଏବଂ ରସାୟନ ସବୁଗୁଡ଼ିକ ଯେଉଁ ଯନ୍ତ୍ରାଂଶରୁ ଆସୁଛି, ସେ ଯନ୍ତ୍ରାଂଶ ସବୁ ଉନ୍ନତ ମାନରେ କାର୍ଯ୍ୟ କରୁଛି। ତ ସେଇ ସମୟରେ ସେ ଯନ୍ତ୍ରାଂଶ ଗୁଡ଼ିକୁ ଯାହା କୁହନ୍ତି ଯେ ଯଦି ଆରମ୍ଭ ଠିକ୍ ଅଛି, ତାହେଲେ ତାର ଫଳ ମଧ୍ୟ ସଠିକ୍ ମିଳିବ। ତ ଯେତେବେଳେ ଆରମ୍ଭ ହେଉଛି ଯନ୍ତ୍ରାଂଶ କାମ କରିବା ପାଇଁ, ସେତେବେଳେ ଆମେ ତାକୁ କ'ଣ କରୁଛେ ନା ଟ୍ୟୁନ୍ କରାଉଛେ। ଏମିତି ସାଧାରଣ ଭାବରେ ଗୋଟେ ମୋଟର ଯାନ ଯେତେବେଳେ ତିଆରି କରାଯାଉଛି, ସବୁ ସରିଲା ପରେ ଯେତେବେଳେ ଗାଡ଼ିକୁ ଆମେ ଷ୍ଟାର୍ଟ କରୁଛେ ବା ଗାଡ଼ିକୁ ଯେତେବେଳେ ଗତିଶୀଳ ଅବସ୍ଥାକୁ ଆଣୁଛେ, ସେତେବେଳେ ସେ ଗତି ପ୍ରାପ୍ତି ସଠିକ୍ ହେବା ପାଇଁ ଆମେ କ'ଣ କରୁଛେ, ତା ସାଉଣ୍ଡକୁ ଆଡ଼ଜଷ୍ଟ କରୁଛେ, ଯାହାକୁ କହୁଛେ ଟ୍ୟୁନ୍ କରିବା ବା ଟ୍ୟୁନ୍ କରିବା। ଠିକ୍ ସେମିତି 4 ବର୍ଷ 4 ମାସ 4 ଦିନରେ ଆମର ଯେତେ ଯନ୍ତ୍ରାଂଶ ଅଛି, ଆମେ ସେ ଯନ୍ତ୍ରାଂଶକୁ ଆଟ୍ୟୁନ୍ କରୁଛେ ବା ସଠିକ୍ ଭାବରେ ତାର ଯେଉଁ RPM, rotation per minute, ସେ ସବୁ ତ ପମ୍ପିଂ କରୁଛି, ତ ଗୋଟେ ମିନିଟ୍ରେ କେତେ ଥର ସେ ରୋଟେଟ୍ କରିବ ବା କେତେ ଥର ପମ୍ପିଂ କରିବ, ଆମେ ସେଇ ସମୟରେ ହିଁ ନିର୍ଦ୍ଧାରିତ କରୁଛେ ଏବଂ ସେଇ ସମୟରେ ରାଇଟ୍ ପ୍ରପୋର୍ସନ୍ ବା ଯେତିକି ଅନୁପାତ ହେବା କଥା ସେଇ ଅନୁପାତରେ ଆମେ କାର୍ଯ୍ୟ କରାଉଛେ। ସେଥିପାଇଁ ଅକ୍ଷରର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଠିକ୍ ସେଇ ବୟସକୁ ହିଁ ବାଛି ନିଆଯାଇଛି ଯେ ପିଲାଟି ଏଇ ସମୟରେ ବିଦ୍ୟା ଆରମ୍ଭ କରିବା ଉଚିତ।
ଏବେ ସମୟ ଆସିଯାଇଛି ଦ୍ୱିତୀୟ ପର୍ଯ୍ୟାୟର। ଗୁରୁଜୀ, ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଜ୍ୟୋତିଷ ଶାସ୍ତ୍ରର ସତ୍ୟତାକୁ ନେଇ। ଯଦି କିଛି ଅସୁବିଧା ଥାଏ ଜାତକରେ, ତାହେଲେ ତାକୁ ବଦଳାଇ ହେଇପାରିବ କି? ଅନେକ ଜଣ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି।
ଯାହା ଆମର ଜ୍ୟୋତିର୍ବିଜ୍ଞାନ କହୁଛି ବା ଜ୍ୟୋତିର୍ବିଜ୍ଞାନ ଅନୁସାରେ ଆମେ ଯଦି କୌଣସି ଜିନିଷ ଗଣନା କରୁଛେ, ଯଦି ସିଏ ଗୋଟେ ବିଜ୍ଞାନ ଏବଂ ତା ଭିତରେ ମଧ୍ୟ ଆମେ ନିର୍ଭୁଲ ଜାଣିପାରୁଛେ, ନିର୍ଭୁଲ ଭାବରେ ଗଣନା କରିପାରୁଛେ, ତ ନିଶ୍ଚିନ୍ତ ଭାବରେ ତାର ବ୍ୟବହାର କରି ଆମେ କୌଣସି ଜିନିଷକୁ ବଦଳାଇ ପାରିବା। ଏବଂ ବଦଳାଇବା ପାଇଁ କିଛି କ୍ରିୟା ପ୍ରତିକ୍ରିୟା, କିଛି ପୂଜା ପାଠ, ଯାହା ତାର ଆମେ ଯାହାକୁ କହୁ ଯେ ତାର ପ୍ରତିକାର କ'ଣ, ତ ପ୍ରତ୍ୟେକ କଥା ପାଇଁ ଗୋଟେ ପ୍ରତିକାର ମଧ୍ୟ ଲେଖା ହେଇଛି ଜ୍ୟୋତିଷ ଶାସ୍ତ୍ରରେ। ତ ଯଦି ପ୍ରତିକାର ଲେଖା ହେଇଛି, ପ୍ରତିକାର କରିବା ଅର୍ଥ ପରିବର୍ତ୍ତନ। ବହୁତ ସମୟରେ ପରିବର୍ତ୍ତନକୁ ଆମେ କ'ଣ କରୁ, ଏତେ ଦୂର ଆମେ ଭାବ ବିହ୍ୱଳ ହେଇଯାଉ ବା ଏତେ ଦୂର ଆମେ ଇମୋସନାଲ ଆଟାଚ୍ ହେଇଯାଉ କୌଣସି କଥାରେ, ଆମେ ଭାବୁ ଯେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ତେଣୁ ସେଠି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପ୍ରତିକାରର ଅର୍ଥ କ'ଣ, ଯେ ପ୍ରତିକାରରେ କେଉଁଠି ଆଂଶିକ ପରିବର୍ତ୍ତନ ଆସିବ, କେଉଁଠି ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ, ବା ଆମେ ସମୟକୁ ନେଇ ପ୍ରତିକାର କରିଥାଉ। ଗ୍ରହର କ'ଣ ସ୍ଥିତି ଏବଂ ଅବସ୍ଥିତି, ସେ ଗ୍ରହକୁ ଯଦି ଆମେ ସଠିକ୍ କରୁଛେ ବା ସେ ରଙ୍ଗ ଯଦି ସଠିକ୍ ଭାବରେ ଆମ ଶରୀର ଭିତରକୁ ଆମେ ପ୍ରବେଶ କରେଇ ପାରୁଛେ, ବା ଯଦି ରଙ୍ଗ ଅଧିକା ହେଇଛି ଆମେ ଶରୀର ଭିତରୁ ତାକୁ କାଢ଼ି ପାରୁଛେ, ବେସ୍ କରୁଛେ basing on science, reflection and deflection. ଗୋଟେ ପଦାର୍ଥ ସେମିତି ଦେଖାଯିବ, ତା ଉପରେ ଯେଉଁ ରଙ୍ଗ ପ୍ରତିଫଳିତ ହେବ, ଏବଂ ଗୋଟେ ପଦାର୍ଥରୁ ଗୋଟେ ରଙ୍ଗ କାଢ଼ି ନେଲେ ସେ ଅନ୍ୟ ରଙ୍ଗର ପ୍ରଭାବରେ ଆସିଯିବ। ତେଣୁ ସେଇ ବିଜ୍ଞାନକୁ ସେଇ ତର୍କ ଉପରେ ପର୍ଯ୍ୟବେସିତ ହେଇକି ସୃଷ୍ଟି ହେଇଛି ଜ୍ୟୋତିର୍ବିଜ୍ଞାନ। ଜ୍ୟୋତିର୍ବିଜ୍ଞାନରେ ପ୍ରତିକାର କରିହେବ, ପାର୍ଶ୍ୱ ପରିବର୍ତ୍ତନ ଗ୍ରହ ନକ୍ଷତ୍ରଙ୍କର କରିହେବ, ଯାହାର କୌଣସି ପ୍ରତିକାରକୁ ଯିବା ଉଚିତ। ଯେଉଁଥିପାଇଁ ଆମେ ନକ୍ଷତ୍ରକୁ ଯଦି ପୁଣି ଶାବ୍ଦିକ ଅର୍ଥରେ ଯିବୁ, ନାସ୍ତି କ୍ଷେତ୍ର ଯସ୍ୟ ସଃ, ଯାହାର କୌଣସି କ୍ଷେତ୍ର ନାହିଁ ବା ଯେ ସ୍ଥିର ନୁହନ୍ତି ମଣିଷ ଶରୀର ଉପରେ। ଯେମିତି ଆମେ ଲଗ୍ନଚକ୍ର ଦେଖି ଆମେ କହୁ ଯେ ଅମକ ଘର ଖରାପ ଘର, ସେ ଘରେ ଅମକ ଗ୍ରହ ଅଛନ୍ତି, ତାଙ୍କର କୁପ୍ରଭାବ ପଡ଼ୁଛି। ସେ ଗ୍ରହର ସ୍ଥିତି ସେ ଜାଗାରେ ଅଛି, କିନ୍ତୁ ତାକୁ ପରିବର୍ତ୍ତନ କରେଇ ହେବ। କାହିଁକି ନା ସେ ଘରେ ସେ ସ୍ଥିର ନୁହନ୍ତି, ସେ ଚଳମାନ। ତେଣୁ ଯଦି ନକ୍ଷତ୍ର କୌଣସି ଜାଗାରେ କୌଣସି କ୍ଷେତ୍ରରେ ସେମାନେ ସ୍ଥିର ନୁହନ୍ତି, ଗୋଟେ କ୍ଷେତ୍ରରୁ ଅନ୍ୟ କ୍ଷେତ୍ରକୁ ଆଣିହେବ। ସେ କ୍ଷେତ୍ରକୁ ଆଣିବା ପାଇଁ କେଉଁ ଗ୍ରହର ପୁଣି ଆବଶ୍ୟକତା ଅଛି ବା କେଉଁ ଗ୍ରହକୁ ବଳଶାଳୀ କଲେ ସେ ଗ୍ରହର ପ୍ରଭାବ କମିଯିବ। ଯଦି କାହାର ମଙ୍ଗଳ ଉଚ୍ଚରେ ଅଛନ୍ତି ତ ନାଲି ରଙ୍ଗ ସେ ଅଧିକା ଗ୍ରହଣ କରୁଛି। ଆମେ କେଉଁ ରଙ୍ଗର ପ୍ରଭାବ ସେ ମଣିଷ ଶରୀର ଭିତରେ ପ୍ରଭାବ ବିସ୍ତାର କରେଇବା, ଯାହାଦ୍ୱାରା ମଙ୍ଗଳ ହ୍ରାସ ହେଇଯିବେ। ତ ନାଲି ଉପରେ ଯଦି ଆମେ ଧଳା କିରଣ ପକାଉ ବା ଧଳା ରଙ୍ଗର ଲେପ ଦେଉ, ନାଲି ରଙ୍ଗର ମାତ୍ରା ନ୍ୟୁନ ହେଇଯିବ। ତ ସେ ଜାଗାରେ ଆମେ ଚିନ୍ତା କରୁ ଯେ ଚନ୍ଦ୍ରଙ୍କୁ କେମିତି ଉଚ୍ଚ କରିବୁ। Is purely ଯଦି ଆମେ ବର୍ତ୍ତମାନର ଯାହା ଦେଖୁଛେ ଫାର୍ମାକୋଲୋଜି, ଆମର ଜ୍ୟୋତିର୍ବିଜ୍ଞାନ ହେଉଛି ଫାର୍ମାକୋଲୋଜି। କେତେ ଅନୁପାତରେ କେଉଁ ରଙ୍ଗକୁ କେଉଁ ସମୟରେ ଶରୀର ଭିତରେ ପ୍ରବେଶ କରାଇବାର ଆବଶ୍ୟକତା ଅଛି, ଯେ ସେ ପାଠକୁ ଜାଣିପାରିଲା, ଯେ ସେ ବିଜ୍ଞାନକୁ ଜାଣିପାରିଲା, ସେ ପ୍ରତିକାର କରିବା ପାଇଁ ସକ୍ଷମ ହେଇପାରିବ। ତେଣୁ ତାକୁ ଏତେ ଅନ୍ତଃକରଣ ଭାବରେ ଦେଖିଲେ, ଆମେ ସାଧାରଣ ଭାବରେ ଗୋଟେ ରୋଗ ପାଇଁ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଉଛୁ, ସେ ଲେଖୁଛନ୍ତି ଏଟା ଲାଇଫ୍ ଲଙ୍ଗ୍ ଏ ମେଡ଼ିସିନ ଖାଇବ, ଏ ମେଡ଼ିସିନ 3 ମାସ କଣ୍ଟିନ୍ୟୁ କରିବ, ଏ ମେଡ଼ିସିନ ସପ୍ତାହେ କଣ୍ଟିନ୍ୟୁ କରିବ। ଡ୍ୟୁରେସନ୍ ଅଫ୍ the disease, ସେ ଜୀବାଣୁ କେତେ ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ କେବେ ପୁଣି ଫେରିବ ବା ତାର ସୁପ୍ତ ଭାବରେ ପ୍ରଭାବ କେତେ ଦିନ ରହିବ, ଭେଷଜ ବିଜ୍ଞାନ କହିପାରିବ ନାହିଁ। କିନ୍ତୁ ଯେଉଁଠି ଜ୍ୟୋତିର୍ବିଜ୍ଞାନ କହିପାରିବ, ଯେଉଁଠି କହିଲେ ସେଥିପାଇଁ ବିଭିନ୍ନ ପ୍ରକାର ଭାଗ କଲେ। ସେ କହିଲେ ଯେ କେଉଁ ସମୟରେ ଜନ୍ମ ହେଇଛି, ମହାଦଶା କ'ଣ, ଅନ୍ତର୍ଦଶା କ'ଣ, ପ୍ରତି ଅନ୍ତର୍ଦଶା କ'ଣ, ତିନି ଭାଗରେ ବିଭକ୍ତ କଲେ ଗ୍ରହର ପ୍ରଭାବ କେମିତି କେମିତି ଶରୀର ଉପରେ ରହିବ, ଯେଉଁ ଗ୍ରହର ପ୍ରଭାବ ପାଇଁ ରୋଗ ହେଉଛି, ସେ ରୋଗ କେବଳ ରୋଗ କଥା ନୁହେଁ, ସମ୍ପୂର୍ଣ୍ଣ ବିଜ୍ଞାନ ବା ଶରୀର ମଣିଷ ଜୀବନକୁ ନେଇ ଯେତେ ପ୍ରକାର କଥା ଅଛି ସବୁ ସହିତ ଜଡ଼ିତ। କିନ୍ତୁ ସହଜରେ ବୁଝିବା ପାଇଁ ଆମେ ରୋଗ କଥାକୁ ନେଇକି ଚର୍ଚ୍ଚା କରୁଛେ। ସହଜରେ ବା ବୋଧଗମ୍ୟ ହେବା ଦରକାର ଶାସ୍ତ୍ର। ଆମେ ଶାସ୍ତ୍ର ଭିତରକୁ ଯାଇନେ। ଶାସ୍ତ୍ରର ମୂଳ ଲକ୍ଷ୍ୟ ଯେ ଶାସୟତେ ଇତି ଶାସ୍ତ୍ର, ଯେ ଆମକୁ ଶାସନ କରିବା ଉଚିତ। କିନ୍ତୁ ବିଜ୍ଞାନ ଯୁଗରେ ଆମେ ପହଞ୍ଚେ, ଆମେ ଚାହୁଁଛେ ଯେ ଶାସ୍ତ୍ରକୁ ଶାସନ କରିବା ପାଇଁ, ସେ ରିଭର୍ସ ମୁଭମେଣ୍ଟ, ଯେଉଁଥିପାଇଁ ଟସଲ ହେଉଛି। ଶାସ୍ତ୍ର ଆମକୁ ଶାସନ କରିବ, ସେଥିପାଇଁ ଶାସ୍ତ୍ର ଲେଖା ହେଲା। ଆମକୁ ଅନୁବନ୍ଧିତ କରି ରଖିବ, ଆମକୁ ଅନୁଶାସିତ କରି ରଖିବ, ସେଥିପାଇଁ ଶାସ୍ତ୍ର ଲେଖା ହେଲା। ଏବଂ ଯେଉଁଠି ରୋଗ କଥା ଆମେ ଯାହା ଚିନ୍ତା କରୁଥିଲେ, ରୋଗ ପାଇଁ ଔଷଧ ଦେଇଦେଲେ, କିନ୍ତୁ ସେ ରୋଗଟା ଭଲ ହେଲା ପରେ ପୁଣି କେବେ ଫେରିବ, କେତେ ଦିନରେ ସେ ରୋଗ ହେଇପାରେ, ରିଅକରେନ୍ସ। ବର୍ତ୍ତମାନ ବହୁତ କମ୍ ରୋଗ ଏମିତି ଅଛି ଯାହା ଉପରେ ଭେଷଜ ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି ଯେ ରିଅକରେନ୍ସ ଅଫ୍ the disease. ଯେତେବେଳେ ଆଉଟଗ୍ରୋଥ୍ କିଛି ହେଉଛି, କିଛି ଟ୍ୟୁମର୍ ଫର୍ମେସନ୍ ହେଉଛି ବ୍ରେନ୍ରେ, ସେ ତାକୁ ଟେଷ୍ଟ କରି କହୁଛନ୍ତି ତା ନେଚର୍ କ'ଣ, ରିଅକରେନ୍ସ ଇନ୍ ନେଚର୍ ଆଉ ରିଅକରେନ୍ସ କରିବ ନାହିଁ, ତାକୁ ନେଇ କହୁଛନ୍ତି। କିନ୍ତୁ ବହୁ ଆଗରୁ ଆଷ୍ଟ୍ରୋଲୋଜି ତା ଉପରେ ଚିନ୍ତା କରିଛି ଯେ କେତେବେଳେ ଆଂଶିକ ଭାବରେ ବା ଗୁପ୍ତ ଭାବରେ ରୋଗ ରହିବ, ମହାଦଶା ବଳବତ୍ତର ହେଇକି ରହିବ ବା ସେ ରୋଗଟା ହେବ। ତ ମହାଦଶା ପାଇଁ ଶାନ୍ତି ବା ଯେଉଁ ଗ୍ରହର ମହାଦଶା ଅଛି ତାକୁ ଶାନ୍ତ କରିବା ପାଇଁ କ'ଣ ପ୍ରତିକାର ଅଛି, ଏବଂ ପ୍ରତିକାର ପୁଣି ସ୍ତର ହିସାବରେ ବର୍ଣ୍ଣନା କରାଯାଇଛି। କେବଳ ଯେ ଆମେ ପ୍ରାୟତଃ ଭାବୁ ଆଷ୍ଟ୍ରୋଲୋଜି ବା ଆଷ୍ଟ୍ରୋନୋମିର କେବଳ ପ୍ରତିକାର ହେଉଛି ଗ୍ରହ ରତ୍ନ ବା ଗ୍ରହ ପଥର ପିନ୍ଧିବା, ସିଏ ବି ସମ୍ପୂର୍ଣ୍ଣ ଠିକ୍ ନୁହେଁ। ବନସ୍ପତି ତନ୍ତ୍ର ଅନୁସାରେ ତା'ର ପ୍ରତିକାର ଅଛି, ଗ୍ରହରତ୍ନ ଅନୁସାରେ ପ୍ରତିକାର ଅଛି, ମନ୍ତ୍ର ଉଚ୍ଚାରଣ କରିବା ଅନୁସାରେ ପ୍ରତିକାର ଅଛି, ଯନ୍ତ୍ର ଧାରଣରେ ପ୍ରତିକାର ଅଛି, ପୂଜା ପଦ୍ଧତିରେ ମଧ୍ୟ ପ୍ରତିକାର ଅଛି। ସାଧାରଣ କର୍ମରେ, ସାଧାରଣ ପ୍ରବୃତ୍ତି ଏବଂ ବୃତ୍ତିରେ ପରିବର୍ତ୍ତନରେ ମଧ୍ୟ ପ୍ରତିକାର ଅଛି। ତ ପ୍ରତିକାରକୁ ମଧ୍ୟ ଭିନ୍ନ ଭିନ୍ନ ବିଭାଗୀକରଣ କରାଯାଇଛି। ମହାଦଶା, ଅନ୍ତର୍ଦଶା, ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା, କେଉଁଠି ଗୁପ୍ତ ଭାବରେ ରହିବ ବା ପ୍ରତି ଅନ୍ତର୍ଦଶାରେ ଯେଉଁ ଗ୍ରହ କାରକ ହେଇଥିଲା ରୋଗର, ସେ ପୁଣି କେତେବେଳେ ଆସୁଛି, ଯାହାକୁ କେତେ ସୂକ୍ଷ୍ମ ଭାବରେ, କେତେ ସଠିକ୍ ଭାବରେ ଶାସ୍ତ୍ର ବର୍ଣ୍ଣନା କରିଛି। ଯେଉଁ ଶାସ୍ତ୍ରକୁ ଆମେ ସଠିକ୍ ଭାବରେ ପଠନ ନ କରି ଯେତେବେଳେ ତାକୁ ବ୍ୟବହାରିକ ସ୍ତରରେ ଆଣୁଛେ, ସେତେବେଳେ ନିଶ୍ଚିନ୍ତ ଭାବରେ ତାର କୁଫଳ ମିଳିବ। ତ ଯେଉଁମାନେ ବି ଅଭ୍ୟାସ କରୁଛନ୍ତି ଜ୍ୟୋତିଷ ଶାସ୍ତ୍ରକୁ, ବା ଆଜି ଯେଉଁଠି ପ୍ରଶ୍ନ ଉଠୁଛି, ଗୋଟେ ଏଡ଼େ ବଡ଼ ବିଜ୍ଞାନ ପାଇଁ ପ୍ରଶ୍ନ ଉଠୁଛି କେବଳ ଆମମାନଙ୍କର ଅପାରଗତା ପାଇଁ, ତ ଆମେ ପ୍ରଥମେ ପାରଙ୍ଗମ ହେବା ଦରକାର। ଗୋଟେ ଶାସ୍ତ୍ରର ପ୍ରତିଷ୍ଠା ପାଇଁ, ଗୋଟେ ଶାସ୍ତ୍ରକୁ ରକ୍ଷା କରିବା ପାଇଁ ଆମେ ପାରଙ୍ଗମ ହେବା ଦରକାର। ଯଦି ଆମେ ପାରଙ୍ଗମ ହେଇପାରୁଛେ, ତାହେଲେ ପ୍ରତିକାର ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିବ, ପ୍ରତିକାରର ପରିବର୍ତ୍ତନ ମଧ୍ୟ ହେବ। ଛୋଟିଆ କଥା ଆମେ ସବୁବେଳେ ନେଗ୍ଲେକ୍ଟ କରୁଛେ, ଜାତକ ତିଆରି କରିଦେଉଛେ। ଜାତକ ଅନୁସାରେ ବା ନକ୍ଷତ୍ର ଅନୁସାରେ, ଯେତେବେଳେ ସ୍ୱନକ୍ଷତ୍ର ଅନୁସାରେ ଆସୁଛି ଯେ ଏଇ ସମୟରେ ଜାତ ହେଇଥିବା ଶିଶୁଟିର ନାମ ଏଇ ଏଇ ଅକ୍ଷର ହେବା ଦରକାର, ଯେଉଁଟା ହେଉଛି ମୂଳ ମନ୍ତ୍ର। ସେ ଶବ୍ଦ ଯେତେବେଳେ, ସେ ଅକ୍ଷର ଯେତେବେଳେ ଆମେ ଉଚ୍ଚାରଣ କରି ସେ ପିଲାଟିକୁ ଡାକୁଛେ, ସେତେବେଳେ ତା ଭିତରେ ଥିବା କୁଶକ୍ତି ବା ନକ୍ଷତ୍ରମାନଙ୍କର କୁପ୍ରଭାବ ସେ ଅକ୍ଷରର ଉଚ୍ଚାରଣରେ ଦୂରୀଭୂତ ହୁଏ। ଆମେ ଜାତକ ତ ତିଆରି କରୁଛୁ ସତ, ଯେଉଁ କହିଲେ ଯେ fusion, we are doing such a fusion is harmful to us. ଏମିତି ଗୋଟେ ଆମେ ମିଶ୍ରଣ ପଦ୍ଧତିରେ ପହଞ୍ଚି ଯାଇଛେ, ଯେଉଁ ମିଶ୍ରଣ ଆମକୁ କୌଣସି ପ୍ରକାର ସାହାଯ୍ୟ କରୁନି, ବରଂ ଆମକୁ ହଟହଟା କରୁଛି। ସେ ଅକ୍ଷର କାହିଁକି ସୃଷ୍ଟି ହେଲା? ସେ ଅକ୍ଷରରେ ଯେତେବେଳେ ଉଚ୍ଚାରଣ କରିବେ ଅନେକ ଲୋକ, ସେତେବେଳେ ସେ କାନରେ ଗୁଞ୍ଜରିତ ହେବ ସେ ଶବ୍ଦ, ସେ ଅକ୍ଷର। ସେ ଅକ୍ଷରର ଉଚ୍ଚାରଣ ପ୍ରଭାବରେ ଶିଶୁଟି ଭିତରେ ବିକଶିତ ହେବ। ସେଥିପାଇଁ ଆମେ ଅକ୍ଷର ନିର୍ଦ୍ଧାରିତ କରୁଛେ, ଜାତକ କରୁଛେ। ଜାତକ କରୁଛେ ସତ୍ୟନାରାୟଣଙ୍କ ପାଇଁ, ସତ୍ୟନାରାୟଣଙ୍କ ପାଖରେ ପୂଜା କରୁଛେ, ଭୁଲି ଯାଉଛେ ଜାତକ କଥା। ଜାତକରେ କ'ଣ ବାହାରିଛି ଆମେ କହୁଛେ ଯେ ଜାତକ ଅନୁସାରେ କାହିଁକି ଫଳ ହେଉନି। ପ୍ରଥମତଃ ଆମେ ଭୁଲ କରିଛେ, ମୂଳ ଅକ୍ଷରକୁ ଛାଡ଼ି ପ୍ରଥମ ଭୁଲ ଆମେ କରିଛେ। ତ ଜାତକ ଅନୁସାରେ ଫଳ କେମିତି ଫଳିବ? କାରଣ ସେ ବ୍ୟକ୍ତି ଭିତରେ ଯେଉଁ ପରିବର୍ତ୍ତନ ଆସିବା କଥା, ସେ ବ୍ୟକ୍ତିର ପରିବର୍ତ୍ତନ ଆସୁନି, ଯାହାକୁ ଆମେ କହିଲେ ଡୁଏଲ୍ କ୍ୟାରେକ୍ଟର। ଗୋଟେ ନାଁର ପ୍ରଭାବ, ଗୋଟେ ଜାତକର ପ୍ରଭାବ। ତ ସେ ଯେଉଁ ଅକ୍ଷରରେ ତାକୁ ଡାକୁଛି, ସେ ଅକ୍ଷରର ପ୍ରଭାବ ମଧ୍ୟ ତା ଉପରେ ବିସ୍ତାର ହେଉଛି। ସେ ଅକ୍ଷରର ପ୍ରଭାବ ଫଳରେ ତା ଭିତରେ ଗୋଟେ ଡୁଏଲ୍ କ୍ୟାରେକ୍ଟର ବା ଦୁଇଟି ବ୍ୟକ୍ତିତ୍ୱ ବିଶିଷ୍ଟ ବ୍ୟକ୍ତି ସୃଷ୍ଟି କରାଉଛେ ଆମେ। ତେଣୁ ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର ଯେ କେବଳ ଆମେ ଆଙ୍ଗୁଠି ଦେଖେଇ ଗୋଟେ ଶାସ୍ତ୍ରକୁ ଯଦି କହିବୁ ଯେ ଶାସ୍ତ୍ର ଠିକ୍ ନୁହେଁ, ଶାସ୍ତ୍ର ଅନୁସାରେ ପ୍ରତିକାର ଠିକ୍ ନୁହେଁ, ବା ଶାସ୍ତ୍ରରେ କ'ଣ ପରିବର୍ତ୍ତନ କରିହେବ, ପରିବର୍ତ୍ତନର ବହୁତ ଉଦାହରଣ ଅଛି, ପରିବର୍ତ୍ତନ କରିହେବ, ପ୍ରତିକାର କରିହେବ, କିନ୍ତୁ ଆମେ ସଠିକ୍ ଭାବରେ ଗଣନା କରୁଛେ ନା ନାହିଁ। ତେଣୁ ଯେଉଁଠି ଆମେ ଗଣନା ବିଦ୍ୟାକୁ ମିଥ୍ୟା ବୋଲି ପ୍ରମାଣ କରିବା ପାଇଁ ଚାହୁଁଛେ, ସେ ମିଥ୍ୟା ନୁହେଁ, ଗଣକଙ୍କୁ ଦେଖିବା ଦରକାର ଯେ ଯେଉଁମାନେ ଜ୍ୟୋତିର୍ବିଦ ସେମାନେ କେତେ ପାରଙ୍ଗମ। ଜଣେ ଯଦି ପାରଙ୍ଗମ, ତାହେଲେ ନିଶ୍ଚିନ୍ତ ଭାବରେ ତାର ପ୍ରତିକାର ଫଳପ୍ରଦ ଏବଂ ଗୋଟେ କ୍ଷେତ୍ରରୁ ଆଉ ଗୋଟେ କ୍ଷେତ୍ରକୁ ପରିବର୍ତ୍ତନ କରାଯାଇପାରିବ, ପରିବର୍ତ୍ତିତ ହେଇପାରିବ, ଆସୁଥିବା ବିପଦକୁ ଟାଳି ଦେଇ ହେବ, ସବୁ ଜିନିଷର ସମ୍ଭବ ଅଛି।
ଆଜ୍ଞା, ନିଶ୍ଚୟ। ତବେ ଦର୍ଶକମାନେ ଜାଣିପାରିଥିବେ ଯେ ସବୁକିଛି ସମ୍ଭବ ହୋଇପାରିବ। ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯିବା ପୂର୍ବରୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।